ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି, ଆଜି ମୋ ଭଉଣୀକୁ କନ୍ୟା ଡାକରାରେ ଡକା ହେଇଛି। ତ ଏଇଠି ସକାଳୁ ସକାଳୁ ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ସେପଟେ ମୁଁ ବସେଇକି ରୋଷେଇ, ଏପଟେ ମୋର ନେଇ ଆସିଛି ବ୍ରେକଫାଷ୍ଟ କରିବା ପାଇଁ ପିଠା ଆଉ ତଡ଼କା, କ୍ଷୀରି। ଆଉ ଏପଟେ ମୁଁ ପୁଣି ପନିର ଛାଣିକି ରଖିଦେଇଛି। ଏପଟେ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜୁଛି, କାରଣ ଚିଲି ହେବ ବୋଲି। ତ ସେମାନେ ଆସିବା ପୂର୍ବରୁ ମୋତେ ସବୁ ରୋଷେଇ ସାରିବାକୁ ପଡ଼ିବ। ତ ମୋ ଭଉଣୀ ଆଉ ବାବା, ବୋଉ, ବଡ଼ମା, ବଡ଼ବାପା ସମସ୍ତେ ଆସିବେ। ଆଉ ଛତୁ ବି ଅଣା ହେଇଛି, ତ ଛତୁ ତରକାରୀ ହେବ ଆଉ ଚିଲି ପନିର ହେବ। ଆଉ ମାଛ ଭଜା ସେପଟେ ବୋଉ କରିଦେଉଛନ୍ତି, ମାଛ ଭଜା ମାନେ ମୋ ଶାଶୁ କରିଦେଉଛନ୍ତି। ଆଉ ମଟନ୍ ବି ମୋ ଶାଶୁ କରିବେ। ଆଉ ପାମ୍ପଡ଼ଟା ତ ସିଏ ଆସିଲା ବେଳକୁ ହିଁ ଛଣା ହେବ। ଏଇଠି ମଟନ୍ ଆଣିକି ତେଲ ହଳଦୀ ସବୁ ଗୋଳା ହେଇକି ରଖା ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ଛତୁ ଆଣିକିନା ତାକୁ ମୁଁ ବାଛିନି ଏପର୍ଯ୍ୟନ୍ତ, ତାକୁ ବାଛିବି ଛତୁକୁ। ପନିର ଏଇଠି ବସେଇକି ସେ ରେଡ଼ି ବି ହେଇଗଲାଣି ପନିର। ସସ୍ ଫସ୍ ମୁଁ ସବୁ ଗୋଳେଇ ସାରିଲିଣି। ଆଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟସରେ ଜଣେଇବେ। ଆଉ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଦେଖାଯାଉଛି, କଲର୍ ବି ବହୁତ ଭଲ ଅଛି। କାହିଁକିନା ମୁଁ କରିଛି, ସେଥିପାଇଁ ନିଜ ତାରିଫ ଟିକେ ନିଜେ କରିଦିଏ। ଏଇଠି ମସଲା ବାଟିକି ରଖାହେଇଛି ସବୁ ପାଇଁ, ପନିର ପାଇଁ ଆଉ ମଟନ୍ ପାଇଁ। ଏପଟେ ଭାତ ବି ବସେଇ ଦେଇଛି ମୁଁ। ଆଉ କାକୁଡ଼ି ସାଲାଡ଼ କରିବା ପାଇଁ ଏଇଠି କାକୁଡ଼ି କଟା ଚାଲିଛି। ମାନେ ବହୁତ ହି ଆଜି ପୁରା ମୁଁ ପୁରା ଥକିଯିବି ଏତେ ରୋଷେଇ କରି କରିକି। କାମ କେତେ କରିବାକୁ ପଡ଼ୁଛି ଡକା ହେଇଛି ବୋଲି। ଦେଖନ୍ତୁ, ଏଠି ମସରୁମ୍ ବି ହେଇଗଲାଣି ମସଲାରେ ପୁରା। ଏଇଠି କାକୁଡ଼ି ସାଲାଡ଼ ପାଇଁ ବି କାଟି ଦେଇଛି ମୁଁ, ସବୁ କାଟିକି ରଖିଦେଇଛି, ଖାଲି ସେ ଆସିଲେ ହିଁ ଦହି ଗୋଳା ହେବ। ଏପଟେ ମଟନ୍ ଦେଖନ୍ତୁ, କି ବାସ୍ନା ମଟନ୍ର, ପୁରା ଲାଳ ବୋହୁଛି ମୋତେ ମଟନ୍ ଦେଖିକି। ମୁଁ ମଟନ୍ ବହୁତ ମୋତେ ଭଲ ଲାଗେ। ମୁଁ ମଝିରେ ମଟନ୍ ଛାଡ଼ି ବି ଦେଇଥିଲି। ତାପରେ ସେଠୁ ପୁଣି କ'ଣ ହେଲା, ପୁଣି ଇଚ୍ଛା ହେଲା ଖାଇବାକୁ, ତ ତାପରେ ପୁଣି ଷ୍ଟାର୍ଟ କଲା ପରେ ଏବେ ମୋ ମଟନ୍ ପୁରା ଫେଭରେଟ୍ ହେଇଯାଇଛି ପୁରା ମଟନ୍। ଏଇଠି ମଟନ୍ ଝୋଳ ପୁରା ରେଡ଼ି। ଦିଅ, ଥୋଇଦିଅ। ଆଉ ଏଇଠି ପନିର ଚିଲି, ଆଉ ଏଇଠି ତାପରେ ସାଲାଡ଼ ଆଉ ଭାତ। ଏଇଟା ଛତୁ ତରକାରୀ ଆଉ ମିଠା, ଆଉ ସେତିକି ହେଇଛି।
ଆଉ ସେକରେ ମାଛ କରିଦେ।
ମାଛ କୋଉଠି ଅଛି? ମାଛ। ଆଉ ଏଇଠି ମାଛ ହେଇଛି। ସବୁ ହେଇକି ରେଡ଼ି। ଆଜି କନ୍ୟା ଡାକରାରେ ଆମର ଏତିକି। ୟାକୁ ଡକା ହେଇଛି କନ୍ୟା ଡାକରାରେ, ଭିଡ଼ିଓରେ ଆସନ୍ତୁ। ଆଉ ଏଇଠି ବଡ଼ ମା ଆମର ସବୁ ଆସିଛନ୍ତି ଆଜି, ବୋଉ ଆଉ ବାବା, ବଡ଼ବାପା ସେପଟେ ବସିଛନ୍ତି। ଆଉ ୟାକୁ ଆଜି ଡକା ହେଇଛି ସ୍ପେଶିଆଲ ଯୋ
ହଁ, ଏ ଆମେ ଝିଅ ଆଉ ଏ ସେମିତି ଆଉ ଖାଉଛୁ ବର୍ତ୍ତମାନ ଆଉ।
ଏଇଠି ବାବା, ବଡ଼ବାପା ଆଉ ଶ୍ୱଶୁର ଖାଇସାରିଲା ପରେ ଏଇଠି ମୋ ଶାଶୁ ଆଉ ମୋ ବୋଉ, ବଡ଼ ମା ଖାଉଛନ୍ତି ବସିକି। କହିଲେ ତ ବହୁତ ଟେଷ୍ଟି ହେଇଛି ଖାଇବା, କାରଣ ମୁଁ କରିଛି। ଆଉ ଖରାପ ହେଇଥିଲେ ବି ତ କହିପାରିବେନି ନା କି ଖରାପ ହେଇଛି ବୋଲି। ଆଉ ତୋତେ ଖାଇବା କେମିତି ଲାଗିଲା, ମୁଁ ଯେଉଁ ରୋଷେଇ କରିଥିଲି ଆଜି କନ୍ୟା ଡାକ?
ରୋଷେଇ କରିଥିଲୁ?
ୟାକୁ ହିଁ ଡକା ହେଇଥିଲା। କ'ଣ ସବୁ ମୁଁ କରିଥିଲି କହ।
ମଟନ୍ ତୁ କରିଥିଲୁ?
ମଟନ୍ଟା ମୋ ଶାଶୁ କରିଥିଲେ।
ଆଉ ପନିର ତୁ କରିଥିଲୁ?
ହଁ।
ଭଲ ଲାଗୁଥିଲା।
କେଉଁଟା?
ଯାହା କରିଥିଲୁ ସବୁ ଭଲ ଲାଗୁଥିଲା।
ଆଉ ତମେ କ'ଣ ପାଇଁ ଏଠି ମୋ ଗୁଣ୍ଡୁଲିକି ଧରିଛ? ଗୁଣ୍ଡୁଲିକି ବାହାର କର, ଗୁଣ୍ଡୁଲିକୁ ଠିକରେ ଧର।
ଷ୍ଟିକର ମାରି ଫଟୋ ଛାଡ଼ନ୍ତିନି, ମୁଁ ମୁହଁରେ ଗୁଣ୍ଡୁଲି ମାରିକି ଭିଡ଼ିଓ ଛାଡୁଛି।
ଏ ମୋର ବି ଏମିତି କରିଦେଇଥିଲେ ହେଇଥାନ୍ତା ନା।
ଗୁଣ୍ଡୁଲିକି ତଳେ ରଖ, ଦିଅ। ଗୁଣ୍ଡୁଲି ଶୋଇବ ଏଇନା।
କଣ ହେଲା? କଣ ପଚାରୁଛ ମତେ?
ଗୁଣ୍ଡୁଲି ଶୋଇବ।
ସିଏ କହୁଛି।
କାହିଁକି ମୋର କ୍ୟାମେରା କରୁଛ?
ସିଏ କହୁଛି।
ମୁଁ ଶୋଇବି, ମୁଁ ଶୋଇବି।
ମୁଁ ଗୁଣ୍ଡୁଲି, କଣ କହୁଛ କୁହ।
ଶୋଇବୁନୁ ଗୁଣ୍ଡୁଲି?
ନା।
ଆଉ କ'ଣ କରିବୁ?
ଗୁଣ୍ଡୁଲି ଗପିବ ବସିକି।
ଭାରି ଗପୁଛୁ ତୁ। ଯା, ଟୋପି ଫୋପି ପିନ୍ଧିକି।
ଗୁଣ୍ଡୁଲୁକୁ ଶୀତ ହଉଛି।
क्या चल रहा है इधर? कछुआ को पकड़ कर क्यों बैठी है? मैं राग गई हूँ। मैं क्यों राग गई हूँ?
हाँ, वही तो बात।
ଯିବା।
हम्म।
ବାହାରିବା ଆମେ, ଚାଲ ଯିବା।
अच्छा, ठीक है। उनका कहाँ से बनाना है? सोना खाला का क्या हुआ?
କନ୍ୟା ଡାକରାରେ ମୁଁ ସମସ୍ତଙ୍କୁ ଘରକୁ ଡାକିକି ମୁଁ ପୁଣି ଇଭିନିଂରେ ଆମ ଘରକୁ ପଳେଇ ଆସିଲି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।